ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ପିଠା ରେସିପି ନେଇକି ଆସିଛି। ଆଗକୁ ତ ରଥଯାତ୍ରା ଆସୁଛି, ଆପଣ ସମସ୍ତେ ଘରେ ନିହାତି ଭାବରେ ପିଠାପଣା କରିକି ଖାଇବେ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଲା ଆମର ଛେନା ପୁର ଦିଆ ସୁଜି କାକରା। ପିଠାଟି ବହୁତ ହି କ୍ରିସ୍ପି ହେଇଥାଏ। ଯଦି ସଠିକ୍ ପରିମାଣରେ ତା'ର ଭାଗ ମାପ ଦେଇକି ଆପଣ ପିଠା ତିଆରି କରିବେ, ତାହେଲେ ପିଠାଟି ବହୁତ ଭଲ ହେଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ପିଠା ରେସିପିଟି। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଛେନା ପକାଉଛି। ମୁଁ ଏଠି କ୍ଷୀର ଛେନା ପକାଉଛି। ଆପଣଙ୍କ ଯଦି ଦହି ଛେନା ପସନ୍ଦ, ଆପଣ ଦହି ଛେନା ମଧ୍ୟ ଏଥିରେ ପକାଇ ପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୁଡ଼ ପକାଇ ନେଉଛି। ଛେନାରେ ଗୁଡ଼ ପକାଇଲେ ତା'ର ଟେଷ୍ଟ ଭଲ ଆସିଥାଏ, ତା'ର ବାସ୍ନା ମଧ୍ୟ ଭଲ ଆସିଥାଏ। ଯଦି ଆପଣଙ୍କର ଗୁଡ଼ ପସନ୍ଦ ନୁହେଁ, ଆପଣ ଚିନି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଟିକେ ଏଇଠି ଅଳେଇଚ ପକାଇ ନେବି। ଅଳେଇଚ ପକାଇଲେ ତା'ର ଫ୍ଲେଭର୍ ଆହୁରି ଭଲ ଆସିଥାଏ। ସେପଟେ ମୁଁ ଛେନାକୁ ଭାଜିବା ପାଇଁ ରଖିଦେଇଛି। ଗ୍ୟାସ୍ରୁ ଅଲଗା ଗ୍ୟାସ୍କୁ ମୁଁ କାଢ଼ି ନେଇଛି। ତାପରେ ଏଇ ଗ୍ୟାସ୍ରେ ମୁଁ ବସାଇ ନେଇଛି ଗୋଟେ କଡ଼େଇ। ଏଇଠି ମୁଁ ଗୋଟେ ଗ୍ଲାସ୍ଟେ ପାଣି ଦେଉଛି। ତାପରେ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବାଉଲ୍ ସୁଜି ୟୁଜ୍ କରିଛି, ସେଥିପାଇଁ ମୁଁ ଏଠି ଦେଢ଼ ବାଉଲ୍ ହେବ ପାଣି ଦେଇଛି। ଗ୍ଲାସ୍ରେ ମୋର ଦେଢ଼ ବାଉଲ୍ ପାଣି ଅଛି। ଏତିକି ସୁଜିରେ ମୁଁ ତା ଦେଢ଼ ଗୁଣା ପାଣି ଦେଉଛି। ଏତିକି ପାଣିରେ ଯଦି ଆପଣ ସୁଜି କାକରା କରିବେ, ଦେଖିବେ ଆପଣଙ୍କର ସୁଜି ପିଠାଟି ତେଲ ବି ବେଶୀ ପିଇବନି। ଯେଉଁ ତେଲ ତେଲ ଲାଗିଥାଏ ହାତରେ, ତେଲ ବିଲକୁଲ ବି ଲାଗିବନି ଆଉ ବହୁତ ହି ପରଫେକ୍ଟ ଆପଣଙ୍କର ସୁଜି କାକରା ବନେଇକି ରେଡ଼ି ହେଇପାରିବ। ତାପରେ ଲୋ ଫ୍ଲେମ୍ରେ ତାକୁ ଆପଣ ଭଲ ଭାବରେ ଜନ୍ତୁଣି କରିବେ। ତାକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଜନ୍ତୁଣି ପ୍ରସ୍ତୁତ କରିବେ। ଏପଟେ ଦେଖନ୍ତୁ, ମୋର ଛେନାରୁ ପାଣି ମଧ୍ୟ ମରିଗଲାଣି। ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି ଏବେ। ଏଇଠି ଦେଖନ୍ତୁ, ମୋର ସୁଜିର ଡୋଟି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସୁଜିର ଡୋଟି ଟିକେ ପତଳା ଲାଗୁଥାଏ କିମ୍ବା ହାତରେ ଲାଗୁଥାଏ, ତାହେଲେ ଆପଣ ବିଲକୁଲ ବି ବ୍ୟସ୍ତ ହେବେନି। ଟିକେ ଅଟା ଗୁଣ୍ଡ ଯଦି ପକାଇଦେବେ, ତାହେଲେ ଆପଣଙ୍କର ଜନ୍ତୁଣି ବହୁତ ହି ବଢ଼ିଆ ହେଇଥାଏ। ଏଠି ଦେଖନ୍ତୁ, ଆମର ସୁଜି ଜନ୍ତୁଣି ହେଇଗଲାଣି। ତାକୁ ମୁଁ ଏମିତି ଘୋଡ଼େଇକି 10ରୁ 15 ମିନିଟ୍ ତାକୁ ରଖିନେବି। 10ରୁ 15 ମିନିଟ୍ ପରେ ମୁଁ ଏଇଠି ଦେଖନ୍ତୁ କାଢ଼ି ନେଇଛି ଆମର ଢାଙ୍କୁଣୀ। ତାପରେ ଟିକେ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅ ପକାଇକି ମୁଁ ତା ଅଟାର ଆମର ଯେଉଁ ସୁଜିର ଡୋଟିକୁ ଭଲ ଭାବରେ ଏବେ ଚକଟି ନେବି। ଆପଣ ସୁଜିର ଡୋଟିକୁ ଯେତେ ଭଲ ଭାବରେ ଚକଟିବେ, ପିଠାଟି ସେତେ ଚିକଣ ହେବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ହେବ। ପିଠାଟି ବିଲକୁଲ ବି ଫାଟିବନି। ସେଥିପାଇଁ ଆପଣ ସୁଜିର ଡୋଟିକୁ ଭଲ ଭାବରେ ହାତରେ ଚକଟି ନେବେ। ତେଲ କିମ୍ବା ଘିଅ ପକାଇକି ତାକୁ ଚକଟି ନେବେ। ଏଇଠି ଦେଖନ୍ତୁ, ଆମର ଡୋକୁ ମୁଁ ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ମୁଁ ପିଠା ତିଆରି କରିନେଉଛି। ଏ ପିଠା ବନେଇବା ବେଶୀ କଷ୍ଟ ନୁହେଁ ଫ୍ରେଣ୍ଡସ୍। ଆପଣ ଯଦି ଠିକ୍ ଭାବ ମାପରେ ସବୁ ଜିନିଷକୁ ୟୁଜ୍ କରିବେ, ତାହେଲେ ପିଠାଟି ବହୁତ ଭଲ ହେବ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖା ଲାଗିବ। ଏଥର ରଥଯାତ୍ରାରେ ନିହାତି ଆପଣ ଥରେ ବନାନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ। ଦେଖିବେ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ବହୁତ ହି ସୁନ୍ଦର ଭାବରେ ଏଇ ପିଠାଟି ଆପଣ ବନେଇ ପାରିବେ, ଯଦି ଏଇ ଭାଗ ମାପରେ ଆପଣ ଯଦି ପିଠାକୁ ତିଆରି କରୁଛନ୍ତି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ଆଉ ତାକୁ ବର୍ତ୍ତମାନ ଆମେ ତେଲରେ ଛାଣି ନେବା। ଆପଣ ଘିଅରେ ମଧ୍ୟ ତାକୁ ଫ୍ରାଏ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଟ୍ରାଏ କରୁଛି ତେଲ ଗରମ ହେଇଛି କି ନାହିଁ। ଯଦି ଆପଣଙ୍କ ହାତରେ ତେଲ ଛିଟା ଲାଗୁଛି, ଏଇଭଳି ଭାବରେ ଆପଣ ପିଠା ଗୁଡ଼ିକୁ ତେଲରେ ସବୁ ପକାଇବେ, ତାହେଲେ ଆପଣଙ୍କ ହାତରେ ତେଲ ଛିଟା ବିଲକୁଲ ବି ଲାଗିବନି। ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ବି ରେଡ଼ି ହେଇ ଆସିଲାଣି। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ବାହାର ପାଖ ରେଡ଼୍ ହେଇଯିବ, ଭିତରଟା କଞ୍ଚା ରହିଯିବ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଠା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ତେଲରୁ କାଢ଼ି ନେବି। ଏଇଭଳି ଭାବରେ ମୁଁ ସବୁଯାକ ପିଠାକୁ ଛାଣି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲାଣି ପିଠା। ବର୍ତ୍ତମାନ ମୁଁ ତେଲରୁ କାଢ଼ି ନେଇକି ଅଲଗା ପିଠା ଯେତିକି ସବୁ ବନେଇଥିଲି, ତାକୁ ସବୁ ଏବେ ତେଲରେ ଛାଣି ନେଉଛି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ତ ଭୁଲିବେନି। କମେଣ୍ଟ କରିକି ମୋତେ ନିହାତି ଭାବରେ ଜଣାଇବେ ଆପଣଙ୍କର ପିଠା ପରଫେକ୍ଟ ବନିଲା ନା ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।